ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି, କିନ୍ତୁ ତାଙ୍କ ପାଖରୁ ଆଶା ନଥିଲା ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବେ। କାରଣ ମୁଁ ତାଙ୍କୁ ଯେତେ ବର୍ଷ ହେଲାଣି ଜାଣିଛି ଯେ ସିଏ ଜିରୋରୁ ହିରୋ ହୋଇଥିବା ମଣିଷଟିଏ। ତାଙ୍କର ଖରାପ ସମୟ ଦେଖିଛି, ତାଙ୍କର ଭଲ ସମୟ ଦେଖିଛି, ନିଜେ ଘର କରିବାର ଦେଖିଛି, ଭଉଣୀ ବାହାଘର କରିବାର ଦେଖିଛି, ଝିଅ ବାହାଘର କରିବାର ଦେଖିଛି ଏବଂ ପ୍ରତ୍ୟେକ ଜାଗାରେ ସିଏ ମୋତେ ଖୋଜନ୍ତି ଯେ ଶ୍ରୀତମ ତୁ ନ ରହିଲେ ହେବନି। କାରଣ ଗୋଟେ ସିନେମାରେ ମୁଁ ତାଙ୍କ ପୁଅ ହେଇଥିଲି, ମୋତେ ଭଲ ପୁଅ ବୋଲି କୁହନ୍ତି ଏବଂ ପୁଅ ସବୁବେଳେ ତୁ ହେଉଛି ମୋ ସହିତ ରହିବୁ, ରହିଛୁ, ରହିବୁ ଏବଂ ଏ କାମରେ ମଧ୍ୟ ତୁ ରହିବୁ। ମାଆଙ୍କର ଯେତେବେଳେ ବର୍ଷିକିଆ ହେଲା, ମାଆ ଯେତେବେଳେ ଚାଲିଗଲେ, ସେ ସମୟରେ ମଧ୍ୟ କହିଲେ ମୋ ମୁଣ୍ଡରୁ ଛାତ ଚାଲିଗଲାରେ। ମାନେ ତାଙ୍କ ଏଡ଼େ ବଡ଼ ମଣିଷଟିଏ, ତାଙ୍କ ଭିତରେ ନର୍ଭସ୍ ଟେଣ୍ଡେନ୍ସି ବହୁତ, ଏ କଥା ମଧ୍ୟ ମୁଁ ଜାଣିଛି। କିନ୍ତୁ ଜଣେ ନିଜକୁ ତିଆରି କରିଥିବା ମଣିଷଟିଏ ହଠାତ୍ ଆତ୍ମହତ୍ୟା କରିବା ଆମେମାନେ ବିଶ୍ୱାସ କରିପାରୁନୁ। ନିହାତି ଭାବରେ ଆ ବିଷୟରେ ଗୋଟେ ବଡ଼ ତଦନ୍ତ ହେବା ଦରକାର। ହଁ, ଯଦି କୌଣସି କଥା ଥାଏ ନିଶ୍ଚିତ ଭାବରେ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର। ନହେଲେ ନିଜେ ହଠାତ୍ କିନା କାଲି ସାଙ୍ଗମାନଙ୍କ ସହିତ ସେ ସାଙ୍ଗମାନଙ୍କୁ ପୁରୀ ପ୍ରସାଦ ବାଣ୍ଟିଛନ୍ତି ଏବଂ ତାଙ୍କୁ ଚାହା ମଧ୍ୟ ପିଏଇଛନ୍ତି, ଯାହା ମୁଁ ଗଣମାଧ୍ୟମରେ ଦେଖିଲି। ହଠାତ୍ କିନା କାଲି ଏତେ ଭଲ ଲୋକଟେ, ପରଦିନ ମୁଁ ଦେଖିଛି ସିଏ ଏତେ ଖୁସିରେ ଫଙ୍କସନ୍କୁ ଆସିକି ଫ୍ୟାମିଲି ସହିତ ଆସିବା ଏବଂ ତାଙ୍କ ଭିତରେ ଏବେ ମଧ୍ୟ ରିସେଣ୍ଟଲି ଦୁଇ ଚାରିଟା ଫଙ୍କସନ୍କୁ ସିଏ ଆସିଥିଲେ, ଆମ ନିଜର ଆନୁଆଲ୍ ଫଙ୍କସନ୍କୁ ଆସିଥିଲେ, ସେଇ ହସ ଖୁସି, କ'ଣ ଆମକୁ ସୁଯୋଗ ମିଳିବ ନା ନାହିଁ, କ'ଣ ଚାଲିଛି, ଆଉ ତମମାନେ ତ ଆଗେଇ ଚାଲିଛ, ଏଇ ଯେଉଁ ସବୁବେଳେ ଖୁସି ହେଇକି ରହିବା। ତେଣୁ ନିହାତି ଭାବରେ ହେଉଛି ବହୁତ ମାନେ ତାଙ୍କ ପାଖରୁ ଆତ୍ମହତ୍ୟାଟା ଜମାରୁ ଆଶା କରାଯାଉନି।